ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ଛୋଟରୁ ବଡ଼ ଆମ ସମସ୍ତଙ୍କୁ ଫେଭରେଟ୍, ସମସ୍ତଙ୍କୁ ବହୁତ ପସନ୍ଦ, ସ୍ପେଶାଲି ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ଆସେ। ବହୁତ ହି ସିମ୍ପଲ୍, ବହୁତ ସହଜ ତରିକାରେ କହିବି ଆଉ ବହୁତ ସହଜରେ ଆଉ ଶୀଘ୍ର ବି ହେଇଯିବ। ଆପଣ ଯେଉଁ ସମୟରେ ଚାହିଁବେ ଏଇଟାକୁ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପନିର ନେଇଛି। ପନିରକୁ ଏହିପରି ଭାବେ ମୁଁ କାଟି ନେଇଛି, ଟିକେ ବଡ଼ ଖଣ୍ଡ ରଖିଛି ଆଉ ସାଇଜ୍ଟା ଟିକେ ଲମ୍ବା ରଖିଛି। ତ ଦେଖନ୍ତୁ, ଏହିପରି ଭାବେ ମୋଟା ରଖିବେ। ଏହିପରି ଭାବେ ଆମେ କାଟି ଦେଇଛେ। ବର୍ତ୍ତମାନ ଏହି ସମୟରେ ଆମେ କ'ଣ କରିବା? ଏଠି ତା ଉପରେ ଟିକେ ଲୁଣ ବିଞ୍ଛେଇ ଦେବା। ଭଲ ଭାବେ ଲୁଣ ଟିକେ ଦେଇଦେବା। ଅଳ୍ପ କ୍ୱାଣ୍ଟିଟି ଆପଣ ଅଳ୍ପ ଦେବେ, ବଟ୍ ସବୁ ଜାଗାରେ ଯେମିତି ଲାଗିବ ଆମେ ସେମିତି ଲୁଣ ଆଉ ଲଙ୍କା ଗୁଣ୍ଡ ଭଲ ଭାବେ ଦେଇଦେଇଛେ। ତାକୁ ସବୁ ବୁଲେଇ ବୁଲେଇ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯେମିତି ଲାଗିଯିବ ସେମିତି ଟିକେ ଲଗେଇବା, କାରଣ ଆମର ପନିରଟା ଟିକେ ମିଠା ସ୍ୱାଦ ଥାଏ। ତ ଯେତେବେଳେ ଆମେ ଆକୁ ଇଏ କରିବା, ତ ତା ଦେହରେ ଟିକେ ମସଲାଟା ଆଉ ଟିକେ ରାଗ ଲୁଣ ଯିବା ପାଇଁ, ଭେଦିବା ପାଇଁ ଆମେ ଏଇ ଗୁଣ୍ଡଟା ଦେଇଥାଉ। ଯେତେବେଳେ ଲୁଣ ଲଙ୍କା ଆମେ ଦେଇଦେବା, ଆକୁ 10 ମିନିଟ୍ ଆମେ ଛାଡ଼ିନେବା। ତ 10-15 ମିନିଟ୍ ଆମେ ଛାଡ଼ିଲା ପରେ ଦେଖିବା, ତା ଦେହରେ ଟିକେ ଫ୍ଲେଭରଟା ରହିଥିବ, ସ୍ୱାଦଟା ଯେଉଁ ଆମର ଲୁଣ ଲଙ୍କାର ଟିକେ ରାଗ ଅଂଶଟା ଟିକେ ତା ଦେହରେ ଜରିଥିବ, ତ ଆମକୁ ଟିକେ ଖାଇବା ପାଇଁ ଭଲ ଲାଗିବ। ଏହି ସମୟରେ ଆମେ କ'ଣ କରିବା? ଗୋଟେ ବେଟର ବନେଇବା। ଏଥିପାଇଁ 2 ଚାମଚ ମୁଁ ନେଇଛି ଚାଉଳ ଚୁନା, 2 ଚାମଚ ବେସନ, ସେମ୍ କ୍ୱାଣ୍ଟିଟି ଆମେ ନେବା ସବୁ ଜିନିଷ, ଆଉ 2 ଚାମଚ ଆମେ କର୍ଣ୍ଣଫ୍ଲୋର୍ ନେବା। ତ ଦେଖିପାରୁଥିବେ, ତିନିଟି ଯାକ ଜିନିଷ ମୁଁ ସେମ୍ ସେମ୍ ନେଇଛି। ଏଠି ଟିକେ ଲଙ୍କାଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଦା ରସୁଣ ପେଷ୍ଟ ଟିକେ ଦେବା, ବଢ଼ିଆ ଫ୍ଲେଭର୍ ଆସିବ। ଟିକେ ଫୁଡ଼୍ କଲର୍ ଦେବା। ତ ବର୍ତ୍ତମାନ ଟିକେ ଟିକେ ପାଣି ଦେଇ ଭଲ ଭାବେ ବେଟର୍ ଗୋଟେ ବନେଇ ନେବା। ବେଟରଟାକୁ ବହୁତ ପତଳା କରିବାନି। ଦେଖନ୍ତୁ, ଏହିପରି ଭାବେ ବେଟରଟାକୁ ରଖିବେ। ମୁଁ ଦେଖେଇବି ଆପଣଙ୍କୁ। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏହି ପରିମାଣରେ ଆପଣ ବେଟରଟାକୁ ରଖିବେ, ନା ବହୁତ ପତଳା ହେଇଥିବ ନା ବହୁତ ମୋଟା ହେଇଥିବ। ତାପରେ ଚାଲନ୍ତୁ ଦେଖିବା କ'ଣ କରିବା। ଏଠି ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ତେଲ ଦେଇଦେବା। ରିଫାଇନ୍ ତେଲ ଦେଲା ପରେ ତେଲଟାକୁ ଟିକେ ତାତିବାକୁ ଦେବା। ବର୍ତ୍ତମାନ ଗୋଟିଏ ଗୋଟିଏ ପିସ୍ ସେଇ ବେଟରରେ ବୁଡ଼େଇବା ଆଉ ହାଲକା ହାଲକା ଭାବେ ଆମେ ଦେଖନ୍ତୁ, ଦୁଇ ପଟ ଚାରିପଟ ଆମେ ଚାରିପଟ ଲାଗିଛି କି ନାହିଁ ଦେଖିନେବା। ତାପରେ ଧୀରେ ଧୀରେ ଆମେ ତେଲରେ ଛାଡ଼ିବା। ପନିରଟି ବହୁତ ସଫ୍ଟ ଅଛି, ଦେଖିକିରି କରିବେ, ଭାଙ୍ଗିଯିବ। ତ ଆମେ ଆରାମସେ ଧୀରେ ଧୀରେ କରିବା। ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ହିଁ ରଖିବେ, ନହେଲେ ଶୀଘ୍ର ତାତିଯିବ। ଦେଖନ୍ତୁ, ସେହିପରି ଭାବେ ସବୁତକ ଆମେ ଦେଲା ପରେ ଫ୍ଲେମ୍କୁ ଟିକେ ହାଇ କରିବା ଆଉ ବର୍ତ୍ତମାନ ଟିକେ ଧୀରେ ଧୀରେ ଓଲଟେଇବା। ପକାଇବା ମାତ୍ରେ କେବେ ବି ଆପଣ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ସମୟ ଅପେକ୍ଷା କରିବେ, ତାପରେ ଯାଇ ଆପଣ ଓଲଟେଇବେ। ତ ଦେଖନ୍ତୁ, ଆମେ ସେମିତି କରି ଦୁଇ ପଟ ଯାକ ଓଲଟେଇ ନେଇଛେ। ଦୁଇ ପଟ ଯାକ ଭଲସେ କ୍ରିସ୍ପିନେସ୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ରୋଷ୍ଟ କରି ଭାଜି ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର। ଗୋଟିଏ କାଢ଼ିଦେବା ଚାଲନ୍ତୁ ଗୋଟେ ପ୍ଲେଟ୍ରେ। ସେହିପରି ଭାବେ ଆମେ ବାକି ଯେଉଁ ଯାହା କରିଛେ, ସେଇଗୁଡ଼ାକୁ ବି ପନିର ଗୁଡ଼ାକୁ ସେମିତି କରି ଛାଣିଦେବା। ଏଇ ପନିର ପକୋଡ଼ାଟି ବହୁତ ଟେଷ୍ଟ, ବହୁତ ବଢ଼ିଆ, ନିଶ୍ଚିତ ଘରେ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ତ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି, ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ଆମର ପନିର ପକୋଡ଼ାଟି। ଏହିପରି ଭାବେ ଆପଣ କରନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଆଉ ଝଟାପଟ 2 ମିନିଟ୍ରେ ହିଁ ପ୍ରସ୍ତୁତ ହେଇଯାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଛୁଆଙ୍କର ତ ଆଟ୍ରାକ୍ସନ୍ଟା ଏଇଠି ରହୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଏହିପରି ଭାବେ ସେମାନଙ୍କୁ ଦିଅନ୍ତୁ, ସେମାନେ ଖାଇବେ। ପନିରଟା ବି ଦେହ ପାଇଁ ବହୁତ ହି ଭଲ। ତ ନିଶ୍ଚିତ ଭାବେ ଛୁଆଙ୍କୁ ଦିଅନ୍ତୁ ଏମିତି କରିକିରି, ସେମାନେ ବହୁତ ଖୁସି ହେବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।